ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଉପାସ, ଷଠି ମାଆଙ୍କ ଉପାସ ଏବଂ କାଞ୍ଜିଅଂଳା ଉପାସ। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ସେଥିଲାଗି ଆମ ଛୋଟ ଝିଅର ଗାଡ଼ି ଧରି ମୋ ପୁଅ ଏବଂ ମୋ ପୁତୁରା ଘରେ ଖେଳୁଛନ୍ତି। ସେଥିଲାଗି ବୋଉ ପାଟି କରୁଛନ୍ତି। ଗାଡ଼ି ଚଲାଇଲେ ବହୁତ ଜୋରରେ ସାଉଣ୍ଡ ହେଉଛି, ସେଥିଲାଗି ବୋଉ ପୁଣି ଥରେ ପାଟି କରୁଛନ୍ତି। ତଥାପି ଏ ଦୁଇ ଜଣ ମାନୁନାହାନ୍ତି, ସେ ଖେଳି ଚାଲିଛନ୍ତି। ଆଜି ଯେହେତୁ କାଞ୍ଜିଅଂଳା ଉପାସ, ସନ୍ଧ୍ୟାବେଳେ ସେଟା ହେବ, ସେଥିଲାଗି ସନ୍ଧ୍ୟା ହଉ ହଉ ବୋଉ ଆମର ଶୁଖୁଆରେ ବୋହୂକୁ ପ୍ରସ୍ତୁତ କଲେ।
ହେଇଠୁ ତ ନେଇଥିବ ଦବ ଆଉ।
ଏଠି ଶୁଖୁଆରେ ବୋହୂ କରି ପୂଜା କରାଯିବ।
ବାଡ଼ିକି ଥ। ଏଇ ରୁମାକୁ କହୁନୁ ତୋ ପୁଅକୁ ଟିକେ ଡାକିଦବ।
ଇଏ ମୋ ପୁଅ ପାଇଁ ତିଆରି କରିଥିବା ବୋହୂ, ଦେଖନ୍ତୁ କେମିତି ହେଇଛି।
ଧା ବଉଳ ଦେଖେଇଲ ଦେଖେଇଲ। କେତେ ଥୁଅ ଏଠି, ଥୁଅ ଥୁଅ।
ହଳଦୀ ଏବଂ ହଳଦିଆ
କେତେଟାକୁ ଧାଡ଼ି କରିକି ଥୋଇଲ?
ସେ ଆସିବ ଓଷା କରି ମୁଁ ଏଠିକି।
ସୂତାରେ ତାକୁ ଗୁଡ଼ା ହେଇକି ବୋହୂ ପ୍ରସ୍ତୁତ ହେଇଛି।
ଧାଡ଼ି କରିକି ଥୁଅ, ଧାଡ଼ି କରିକି।
ମୋ ପୁଅ ଏବଂ ପୁତୁରା ସମସ୍ତେ ମିଶି 6 ଜଣ, ସେଥିଲାଗି ଆମର 6ଟା ବୋହୂ ପ୍ରସ୍ତୁତ ହେଉଛି।
1, 2, 3, 4,
5, 6ଟା ବୋହୂ ତମର
6, ଆଉ ଦିଟା।
6ଟା ବୋହୂ ହେଇସାରିଲା ପରେ ଆଉ 2ଟା ଏକ୍ସଟ୍ରା ହେଇଯାଇଥିଲା, ତାକୁ ସାଇଡ଼୍ରେ ରଖା ହେଇଗଲା।
ଏ ଦିଟା କଣ ଏ ବରା।
ଏବେ ଆମର 6ଟା ବୋହୂ ପୁରା ରେଡ଼ି, ପୁରା ଲାଇନ୍ରେ ରହିଯାଇଛନ୍ତି। ତାଙ୍କ ପାଇଁ ବି ଚୁଡ଼ି ବି ହୋଇଛି, ପୋଇ ଡଙ୍କକୁ ମୋଡ଼ିକି ଖଡ଼ୁ ବା ଚୁଡ଼ି ହେଇଛି ପୂଜା କରିବା ପାଇଁ।
ବୋହୂମାନଙ୍କ ପାଇଁ ଖଡୁ। ବୋହୂମାନେ କୁଆଡ଼େ ଗଲେ? ବୋହୂମାନେ ହଉଛନ୍ତି ଏଇ ଭିତରେ ଅଛନ୍ତି।
ଏପଟେ ଶୁଖୁଆ ବୋହୂ ବି ଆମର ରହିଯାଇଛନ୍ତି। ଏ ଭୋଗ ଆମର ପୁରା ପ୍ରସ୍ତୁତ ହେଇଯାଇଛି, ପୂଜା କରି ନେବୁ ଆମେ ଏବେ।
ଏ ଏ ଏ ଝିଅ ଝିଅ ଝିଅ।
ଏବେ ବୋଉ ଆମର ଭୋଗ ନେଇକି ଚାଲିଲେ ପୂଜା କରିବା ପାଇଁ। ଏପଟେ ଆମର ଚିତା ବି ପଡ଼ି ସାରିଲାଣି। ଫାଷ୍ଟ ଆମେ ଭୋଗ ନେଇକି ପଳେଇଛୁ, ଆଉ କେହି ଆସିନାହାନ୍ତି।
ଲାଗି ମୁଁ କହିଲି ଏମାନେ ହାତ ଧୋଇ ଉଠିଲା
ବର୍ଷା ହେଉଛି ବି ଜୋରସେ। ବୋଉ ଆମର ବର୍ଷା ହେଉଛି ବୋଲି ସେଥିଲାଗି ଆମର ନଉ ନଉ ସେ ଆଗ ଫାଷ୍ଟ ଠାକୁରଙ୍କୁ ମଣ୍ଡଣି କରିଦେଲେ।
ପାଣି ପୋଖରୀ ପାଣି।
ଶୁଖୁଆ ଆମର ଶୁଖୁଆ ବୋହୂମାନଙ୍କୁ ପୁରା ଲାଇନରେ ରଖିକି ପୂଜା କରାଯିବ। ଆଉ ବୋହୂମାନଙ୍କୁ ଲାଇନରେ ରଖିଦେଲେ, ଛିଡ଼ା କରିଦେଲେ। ତାପରେ ସେମାନଙ୍କୁ ଫୁଲ ଦେଇଦେଲେ।
କେତେଟା ବୋହୂ ଥୋଇଲ?
ଛଅଟା, ମୁଁ ତ ଛଅଟା କରି ଜାଣିଛି।
ଏଇଟା ଆଡ଼କୁ କରୁନ ଧାନଟା।
ଧାନ
ହଁ।
ସାରୁ ଗଛ କାଇଁ?
ତାପରେ ତାଙ୍କମାନଙ୍କ ପାଇଁ ଚୁଡ଼ି ବି ଆସିବ, ତାଙ୍କୁ ଚୁଡ଼ି ବି ଦିଆହେବ। ତାଙ୍କ ପାଇଁ ତିଆରି ହେଇଛି ଯେଉଁ ପୋଇ ଡଙ୍କରେ
ବୋହୂ ଦେଖା ଯାଉନାହାନ୍ତି।
ଆଉ ଦେଖାଯିବେ।
ଖଡ଼ୁ କିମ୍ବା ଚୁଡ଼ି,
ଓ,
ଆଜି ତାଙ୍କ ନାହିଁ
ଫୁଲ ଦୁବ ସେମାନଙ୍କୁ ଦେଇକି ପୂଜା ହେବ।
ବୋହୂ ଖଡୁ କୁଆଗଲା? ବୋହୂର ଚୁଡ଼ି।
ଆଉ କହନ୍ତି କାଞ୍ଜିଅଂଳା ଉପାସ, ଷଠି ମାଆଙ୍କ ଉପାସ ବି କୁହନ୍ତି।
ଆଣି ଥୋଇଥିବ କହୁଥିଲା ଆଣି ଥୋଇବ।
ବୋଉ ଆମର ପୁରା ଚୁଡ଼ି ତାପରେ ତାପରେ ରଖିଦେଲେ।
ହେଇଟା ସଦରା ଫଦରା କରି ଥୋଇ ଦଉଛନ୍ତି।
ଶୁଖୁଆ ବୋଉ ଆମର ଲୁଚିଗଲେ ବାଲିରେ କୁଆଡ଼େ, ଆଉ ଦେଖାଯାଉନାହାନ୍ତି ବୋହୂମାନେ ଆମର।
ଆଉ ସମୁଦାଣି ଏମିତି ଫୋପାଡ଼ିବେ ଆମର ସିନା ଅଳ୍ପ ବୋଲି।
ହେଇଠି ଦିଟା ପତ୍ର ହେଇଛି ଛୋଟ ଗଛଟେ।
ଷଠି ମାଆକୁ ବି ପୂଜା କରାଯାଏ, ସେଥିଲାଗି ଫୁଲ ଦୁବ ସବୁ ଆସିଛି।
ଆଇଲେଣି।
ବୋହୂ କୁଆଗଲେ କିଲୋ ଅପା?
ଏଇଟା ଏଇ ଯୋଉ ଇଏ କରିକି ଆସିବୁ, ଯୋଉ କବାଟ ଫିଟେଇକି।
ସେଉ କାଟିବୁ କଣ? କଦଳୀଟା କମଳାଟା ଆଣିବୁ।
ବୋଉ ଆମର ଠାକୁରଙ୍କୁ ମଣ୍ଡଣି କରିସାରିଲେ।
କାଇଁ ବଡ ନୂଆ ବୋହୂର ଆଲୋ ଝିଅ।
ନୂଆ ବୋଉ ଭାତ। ଆଉ କୁଆଡେ ଯାଉଛ ମା ତମେ?
ତା ବୋଉ ନାତୁଣୀ ବୋହୂକୁ ଆଣିବାକୁ ଯାଉଛି।
ବର୍ଷା ବି ଝିପିଝିପି ସେପଟେ ହେଉଛି, ସବୁ କାଦୁଅ
କିନ୍ତୁ ବହି ପଢା ହବ।
ହେଇଠି ବସିବା ହେଇ ଚୁଲିଠେଇ ଆଉ।
ହେଇଛି, ବସିବା ପାଇଁ ଜାଗା ବି ନାହିଁ, ସେଥିଲାଗି ସମସ୍ତେ ଠିଆ ହେଇଛି।
ପିଢ଼ାଟା ପିଢ଼ାଟା ଆଣିଲ ବାସନ୍ତୀ ଆଇ।
ଏବେ ସମସ୍ତେ ଭୋଗ ଧରିକି ପଳେଇ ଆସିଲେଣି।
ଏଠାରେ ଦେଖି କୋଠାରେ ନ ଦେଖି ପୁଣି ଗର୍ଭ ହେଲା ହୋଇଲା ଦୁଃଖୀ।
ଏପଟେ ବୋଉ ବି ବହି ପଢ଼ିଲେଣି, ଯେହେତୁ ଦେଖାଯାଉନି ଟର୍ଚ୍ଚ ଲାଗି ସେ ବହି
10 ମାସ ତହୁଁ
ପାଟି କରନି, ଭିଡିଓ
ପଢ଼ୁଛନ୍ତି।
ହୋଇଲା ଆସି ପେଟ ବ୍ୟଥା ଗୋଟିଏ
କରୁଛି।
ସମସ୍ତେ ଠିଆ ହେଇଛନ୍ତି, କାଦୁଅ ହେଇଛି ବୋଲି ସମସ୍ତେ ଠିଆ ହେଇଛନ୍ତି।
ଖାଇଲୁ ପୁନରପି ଆଉ ଗର୍ଭ ହୋଇଲୁ।
ହେଇଠି ଲାଗିଛି ଗାଈ ଉପରେ।
ଝିଅ ଆମର କାଦୁଅରେ ପାଦ ଚିପି ଚିପି ବାଟ ଚାଲୁଛି।
ସୀତା କୁଣ୍ଡାଏ ଦୁଆରେ ଲଗାଇ ସେ ସୂତାଟା ଅନୁସରିବ ଯେ ବଣ ଠାଇ। ସେଠାରେ ପ୍ରସବ କରିବୁ ତୁଇ ଅଗନା ଅଗନି
ବୋଉ ବି ଆମର ଟର୍ଚ୍ଚ ଲାଗି ବହି ପଢ଼ିବାରେ ବ୍ୟସ୍ତ।
ଲଗଉନ, ମହାପ୍ରଭୁ ଲଗେଇ ସାରିଲେଣି ତ, ଲଗେଇଦେ।
ବନସ୍ତେ ଯାଇ। କାକର ଥଣ୍ଟ ଯହିଁ କୁରାଢ଼ି ଦାନ୍ତ ତ ବୁଲଇ ନାହିଁ।
ମୁଣ୍ଡିଆ ମାଇଲୁ, ମୁଣ୍ଡିଆ ମାଇଲୁ, କଣ କହିଲୁ?
କେବନେ ପୁଅ ପ୍ରସବିଲୁ ଯାଇ କାଠ କୁଣ୍ଡାଇ ପରା ପୁଅ ହୋଇ।
କଣ କହିଲୁ? କଣ କହିଲୁ?
ପତର ଟିକେ ତାହାକୁ ଶୁଆଇ କାନ୍ଦୁଛି ବନେ ଏକାକିନୀ ହୋଇ।
କହିଲୁନୁ ଯାହା। ତୋ ମନରେ କଣ ଅଛି?
ସଖା କେହି ନାହିଁ ମୁଁ ତ ଅନର୍ଥେ।
ତୋ ମନରେ କଣ ଅଛି?
ମୁହିଁ ବନସ୍ତେ ପକ୍ଷୀକୁ ଛାଇ ତହିଁ ମିଳନ୍ତେ ନାହିଁ।
ଆମ ଘରଟା ଯେତେ ଯୋଉଠେ ମୁଣ୍ଡିଆ ମାରିବ।
ଆମେ ସିନା କରୁଛେ, ବୋହୂମାନେ କଲା
ନାଇଁ।
ଆମ ବୋଉ ବହି ପଢ଼ୁଛନ୍ତି, ଆଡ଼େ ପଦେ ପଦେ ବୁଝଉଛନ୍ତି।
ଶାଶୁମାନେ କଲେନି। ଯଦି ବୋହୂ କହିବ ତୁ କରିବୁ ନାହିଁ।
ଏପଟେ ବର୍ଷା ବି ହେଲାଣି,
ମାକୁ ଖିଆ କାହାକୁ ନ ଦେବ।
ଛାଡ଼ି ଯାଉଛି, ପୁଣି ବର୍ଷା ହେଇଯାଉଛି।
ପିଅଣ ଭାତ ପୁଅକୁ ଖୁଆଇ, ଯାହା ନ ଖାଇ ତାହା ପୋତି ଦେଇ। ଆମେ ସିନା ଭୋଗ ପାଉଛେ, ଏଇତ ଏଥର କଣ ଲେଖା
ନାଇଁ, ସେ ହଉଥିଲା
ଝିଅ ବି ଆମର ଯାଇ ବୋଉ
ହେଇଛି?
ବର୍ଷା ହଉଥିଲା,
କୋଳରେ ବସି
ଯୋଉ ଭୋଗ
କାକର
ପଡ଼ିଛି, ବୋଉ ଆମର ବୁଝଉଛନ୍ତି।
ହେଇଯାଇଛି ପୁଅକୁ ଖୁଆଇବ ଆଉ ଯାହା ବଳିବ ନେଇକି ପୋତିଦବ।
ଗହିର ବାଇରେ ମାଛ ଚାମୁଣ୍ଡି ଆଣୁଛି, ଆଉ କୋଉଠି ଆଉ ତ ଗହିର ଫାଟିକି ବି ନା।
ଏଇଠି ଲେଖା ହେଇଛି ନା?
ଏଇଠି ଏଇଠି ମତେ ଏଇ ମା ପରା।
ଗୋଟେ ଆମର ସେ ଯେଉଁ ପୋଖରୀରେ ପାଣି ଦିଆହେଉଛି।
କଣ କାହିଁ ପଢିବି କହିଲୁ?
ଆରେ ତୁ ବସିଲେ ତାର ପାଟି।
ମଙ୍କି ମଡଚି ସାଧବାଣୀ କଥା ମନେ ରଖଇ।
ବର୍ଷା ଯେଉଁ କାଦୁଅ ହେଉଛି, ସେଥିଲାଗି ବସିବା ପାଇଁ ଜାଗା ନାହିଁ, ସେଥିଲାଗି ଅପା ଆମର ଚେୟାର ଦେଉଛନ୍ତି,
ମଙ୍କି
ମହାପ୍ରଭୁ ତଳେ ମୁଁ ଚୌକିରେ ବସିବି।
ପିଢ଼ା ଦେଉଛନ୍ତି ବସିବା ପାଇଁ।
ପକ୍ଷୀକି ନେଇ ଆସନେ ବସାଇ। ପୂଜା କଲେ ରଖଇ ଧନ କଖାରୁ କାନ୍ଦି କରିଣ ନିଦାନ।
ବହି ପଢ଼ା ସରିଗଲା, ଏବେ ପୂଜା ହେବ।
ଚାଲୁଥିଲା ହେଲେ ଝିଅ କି ଘାଣ୍ଟି।
ହରିବୋଲ ପକେଇଦେ।
ହରିବୋଲ ପକେଇଦେ।
ଆନନ୍ଦ କବାର ହରିବୋଲ,
ଯାଏ।
ଆପଣମାନଙ୍କ ଆଡ଼େ ଏଇସବୁ ପୂଜା ହେଉଛି କି ନାହିଁ କମେଣ୍ଟ କରି କହିବେ।
ହରିବୋଲ, ହରିବୋଲ,
ଦୀପରେ ପାଣି ପଡିଗଲା ନ
ଯେହେତୁ ଇଏ ଷଠି ମାଆଙ୍କ ଉପାସ, ସେଥିଲାଗି ମୋ ପୁଅ ଝିଅର ଜେଜେମା
ହରିବୋଲ ପକା
ଜୋର ପକେଇଲା।
ସେ କିଛି ମଜାମସ୍ତି କରୁଛନ୍ତି କି ଷଠି ମାଆକୁ ମୁଣ୍ଡିଆ ମାରେ କି ତମର ପୁଅ ହେବ କି ଝିଅ ହେବ, ତାଙ୍କୁ ବତଉଛନ୍ତି।
ସବୁ। ହରିବୋଲ। ସମସ୍ତେ ହସିଲୁ, ଆମର ଆଉ ଟିକେ ହସିବା ଦରକାର। ହରିବୋଲ ପକା। ଆମର ପୁଅଟେ ହବ ଷଠି ବୁଢୀ ଦେଉ।
ଶିକି ଶିକିଆ ଶୀତ ହଉଛି।
କଣ କିଲୋ ଝିଅ?
ମୁଁ ମୁଁ ଏତିକି ଏତିକି ଖୁସି ହଉଛି, ଆହୁରି ଖୁସି।
ଚତୁର୍ମାସିଆରେ ଦଶ ଥର ଫେରେ କଣ ଆଉଛି? ରନ୍ଧା ହଉଥିଲା।
ମୁଁ ନହେଲେ ଫିଟେଇ ଦେବି ନା ନିଆଁ ନୁହେଁ।
କାଁ ଗାଡରୁ ଗାଡରୁ ହଉଛ ଦେଖିଆ।
ବଇଛି, ମୁଁ ଆଇଲି ଉପରୁ ଚଟୁଆ ଛାଣିଦେଲି, ଧରିକି ଆଇଲି।
ଭଲ କଥା।
ମହାପ୍ରଭୁ ଚାଉଳ ଟଙ୍କା ଚୋବେଇ ଚୋବେଇ ଖାଇବ।
ନାଇଁ, ଭାତ ବଇଛି, ମୁଁ ଗଲି।
ଏବେ ବର୍ଷା ବି ହେଲାଣି।
ଭାତ ତରଛକିନା ଆଣିକି ଆସନ୍ତି।
ତୁମେ କଅଁଳିଆ ଖାଇବ।
କାଇଁ ହେଲା ବାରି ପଟୁଟାକୁ ଜଣା ପଡୁନି ପୁରା, କେତେବେଳେ ପୂଜା କରିଦବୁ।
ଭାରି ହିପାଦସ୍ତରେ ଅଛ, ହିପାଦସ୍ତରେ ତମେ
ଦାଣ୍ଡ ପଟେ ବାହାରୁଥିଲା ଆମର
କହ
ଅଛ।
ଅପା।
ଏଇଟା।
ମା ଖାଇବ ଚାଉଳିଆ।
ମା ଡାଲମା ବସେଇଦେଲି।
ସେଟା ଆମର।
ନୋ, କଣ କହୁଛ ଦେଖିଆ କହିଲ।
ଆମର ଜେଜେନାଥୁଣ ଏଠି ପୁରା ଥଟ୍ଟା ମଜା ଚାଲିଛନ୍ତି। ଗୋଟେ ଆମ ବୋଉ ବି ପୂଜା କରି ସାରିଲେଣି।
ହଁ, ବ୍ୟସ୍ତ ନାହିଁ, ଆର ମାସକୁ ଶୁଣିବ ସସ୍ମିତାର।
ଏବେ ସମସ୍ତେ ଆମେ ଠାକୁରକୁ ମୁଣ୍ଡିଆ ମାରି ଭୋଗ ପାଇ ଭୋଗ ଧରି ଘରକୁ ଯିବୁ।
ପାଟି କର।
ମୁଣ୍ଡିଆ ମାର
ଆଉ ଗୋଟେ ଘରେ
ଏ ସମସ୍ତେ ଠାକୁରଙ୍କୁ ତ ମୁଣ୍ଡିଆ ମାରିଲେ, ତାପରେ ଆମର ଯେଉଁ ଶୁକୁଆ ବୋହୂ ତାଙ୍କମାନଙ୍କୁ ବି ମୁଣ୍ଡିଆ ମାରିବୁ, ଭୋଗ ଧରି ଘରକୁ ଆସିବୁ।
ସେଇଟା ଜ୍ୟୋତି ହେଇଥିଲା, କାଜଲ ସେଇଟା ଗୋଟେ।
ଏସବୁ ଭୋଗ ନେଇକି ସବୁ ଘରକୁ ଚାଲିଲେ,
ଭୋଗ ନେଇକି ପଳେଇଲା।
ଭାତ କୋଉଠୁ ଆଣୁଛନ୍ତି?
ଆମେ ଭୋଗ ଧରିକି ଆମ ଘରକୁ ଆସିବୁ।
ମହାପ୍ରଭୁ ତାଙ୍କ ତିନି ପିଢ ସଇଲା ଆସିକି ଆମ ପିଢ ନାତି ଏଠୁ।
ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।
ଆଉ ମୋ ପୁଅ ଯାହା ଷଠି ବୁଢୀ ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଦେଇଦେବ ସରିବ।
ଏଇ ଗୋଟେ।
ହେ
ଏଇଟା ଆମର।
ସରିଲା ପୂଜା,
ଗୋଟେ ଗୋଟେ ଚେର ଲଗେଇକି
ରହୁଛି, ଜୟ ଜଗନ୍ନାଥ।
ଏବେ ଘରକୁ ଚାଲ।
ଦେଇଦେଲା ଯୋଡ଼େ ଦେଇଦେଲେ।